ଇଂରାଜୀ କହିଲା ବେଳକୁ ସାର୍ ଶବ୍ଦଟା ମନେ ପଡୁନି। ଏଇଟା ଜେନେରାଲି ଆପଣଙ୍କର ବୋଧେ ପ୍ରୋବ୍ଲେମ ହଉଥିବ, ସମସ୍ତଙ୍କର ଗୋଟେ ମେଜର ପ୍ରୋବ୍ଲେମ। ସାର୍, ଇଂଲିଶ ଷ୍ଟ୍ରକ୍ଚର ଗୁଡାକ ଆମେ ଟିକେ ଟିକେ ଜାଣିଛୁ, ବଟ୍ ମେଜର ପ୍ରୋବ୍ଲେମ ହଉଛି ସାର୍, ଆମେ ଯେତେବେଳେ ଇଂରାଜୀ କହିବା ପାଇଁ ଚେଷ୍ଟା କରୁଛୁ, ଶବ୍ଦଟା ଏକ୍ଜାକ୍ଟଲି ମାଇଣ୍ଡ କି ଆସୁନି ସାର୍, ପୁରା ବ୍ଲାଙ୍କ ହେଇଯାଉଛି। ଆଚ୍ଛା, ଯେହେତୁ ଶବ୍ଦଟା ଆସୁନି, ଆମେ ଓଭିୟସଲି ଯେତେବେଳେ କହିବା ପାଇଁ ଚେଷ୍ଟା କରୁଛୁ, ସେ ଫ୍ଲୁଏନ୍ସିଟା ଆସୁନି। ସାର୍, କଣ ଆପଣ ଏଇ ପ୍ରୋବ୍ଲେମରେ ସଫର ହଉଛନ୍ତି ନା ନାଇଁ? ଯଦି ହଁ ହଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଭିଡିଓଟି ନିଶ୍ଚିତ ସୁନିଶ୍ଚିତ ଗୋଟେ ଗୋଲ୍ଡେନ ଅପରଚୁନିଟି ହବ, ଯାହା ମାଧ୍ୟମରେ ଆପଣ ଟିକେ ଜାଣିପାରିବେ ଯେ ସାର୍, ଇଏ ଶବ୍ଦ ମନେ ପଡୁନି, କଣ କରାଗଲେ ଆମର ଏ ଶବ୍ଦ ଗୁଡାକ ଧଡ଼ାଧଡ଼ ମନେ ପଡିବ। ତ ଜାଣିବା ପାଇଁ ଆଜିର ଚ୍ୟାନେଲର ଭିଡିଓଟି ସମ୍ପୂର୍ଣ୍ଣ ଦେଖିବେ। ତା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି ଯଦି, ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, କାରଣ ଏ ପ୍ରୋବ୍ଲେମ ଖାଲି ଆପଣ ଯଦି ଭିଡିଓ ଦେଖୁଛନ୍ତି ଆପଣଙ୍କର ନୁହଁ, ସମସ୍ତଙ୍କର ଏଇଟା କମନ ପ୍ରୋବ୍ଲେମ। ସାର୍, ଶବ୍ଦଟା ମନେ ପଡୁନି, ଭୁଲି ଯାଉଛୁ ସାର୍, ମନକୁ କିଛି ଆସୁନି, ପୁରା ବ୍ଲାଙ୍କ ହେଇଯାଉଛି ମୁଣ୍ଡ। ଗାଇସ୍, ସବୁବେଳେ ମନେ ରଖିଥିବେ ସାର୍, ଇଂରାଜୀ କହିବା ପାଇଁ ଏଇ ଯୋଉ ବ୍ଲାଙ୍କ ହେଇଯାଉଛନ୍ତି, ଶବ୍ଦ ମନେ ପଡୁନି, ତାର ପ୍ରଥମ କଥା ହଉଛି ସାର୍, ଆପଣ ଡିରେକ୍ଟଲି ସଲ୍ୟୁସନକୁ ଯାଆନ୍ତୁନି, ଫାଷ୍ଟ ତାର ରିଜନ କି ଯିବା ସାର୍। ସାର୍, ଦି ସାଇଡ୍ ଆର ଗୋଟେ ପ୍ରଥମ ଆସ୍ପେକ୍ଟ ହଉଛି ସାର୍, ଆପଣ କହିବା ପୂର୍ବରୁ ଫାଷ୍ଟ କଥା ହଉଛି କାହିଁକି ମନେ ପଡୁନି ସେଇଟା ବୁଝିବା, ତାପରେ କଣ କଲେ ମନେ ପଡିବ। ସାର୍, ଦିଟା ଜିନିଷ ମୁଁ ଆଜି ଡିସ୍କସ କରିବି ମୋ ଭିଡିଓରେ। ଫାର୍ଷ୍ଟ ପାର୍ଟ କଥା ହେଲା ସାର୍, କଣ ପାଇଁ, ରିଜନ କଣ ଅଛି ସାର୍, ୱାର୍ଡ ଗୁଡାକ ମନେ କାହିଁ ପଡୁନି? ସବୁ ଜିନିଷ ମନେ ପଡୁଛି, ଇଂଲିଶରେ ଶବ୍ଦ ମନେ ପଡୁନି କହିଲା ବେଳକୁ। ମନେ ରଖିଥାନ୍ତୁ ଗାଇସ୍, ଆମର ମାଇଣ୍ଡ, ଆମେ ଯେମିତି ଓଡ଼ିଆ କହୁଛୁ, ଓଡ଼ିଆରେ କହିଲା ବେଳକୁ ଦଡ଼ାଦଡ଼ ୱାର୍ଡ ଗୁଡାକ ମନେ ପଡୁଛି, କାରଣ ଆମେ ଓଡ଼ିଆ ଲାଙ୍ଗୁଏଜ ସାଙ୍ଗରେ ଆକଷ୍ଟମ୍ଡ ହେଇଯାଇଛୁ। ମତେ କାଲି ଜଣେ ପିଲା ଦେଖା ହେଲା, କହିଲା ସାର୍, ମୁଁ ଯେତେବେଳେ ମାନେ ମୁଁ କମ୍ପିଟେଟିଭ ପ୍ରିପେୟାର କରୁଛି, ମୁଁ ସାର୍ ଟେନ୍ସ ଚାର୍ଟ ଉପରେ ଯେତେବେଳେ କିଛି କ୍ୱେଶ୍ଚିନ୍ ସଲ୍ଭ କରୁଛି, ଧାଇଁକିନା ହେଇଯାଉଛି ସାର୍। ଏଠି ଆପଣ ଯେତେବେଳେ କହୁଛନ୍ତି କହିବା ପାଇଁ ସାର୍, ଚାରିଟା ସେଣ୍ଟେନ୍ସ ଟେନ୍ସରେ ବାହାରିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି ସାର୍, ମନେ ପଡୁନି ସାର୍, ଲେଖିଲା ବେଳକୁ ହେଇଯାଉଛି, କହିଲା ବେଳକୁ ହଉନି। ଫାର୍ଷ୍ଟ କଥା ହଉଛି ଆପଣ ବୁଝିବାକୁ ପଡିବ, ଆପଣ ଏଇ ଯୋଉ ଇଂରାଜୀରେ ଲେଖିବାଟା କେତେ ବର୍ଷ ହେଲା ଆପଣ ଲେଖୁଛନ୍ତି? ଭାବନ୍ତୁ ଆପଣ କଲେଜ ଗ୍ରାଜୁଏସନ ପାସ୍ ଆଉଟ୍ ହେଇସାରିଲେଣି, ଭାବନ୍ତୁ 8-10 ବର୍ଷର ଏକ୍ସପିରିଏନ୍ସ। ଯଦି ଆପଣ ସ୍କୁଲରେ ପାଠ ପଢୁଛନ୍ତି, ଭିଡିଓଟା ଦେଖୁଛନ୍ତି, ତାହେଲେ ନିଶ୍ଚିତ ବି ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ହବ। ଯେହେତୁ ସେ କାର୍ଯ୍ୟଟା ଆପଣ ରିପିଟ୍ କରୁଛନ୍ତି, ଓଭିୟସଲି ସେଇଟା ଆପଣଙ୍କୁ କମ୍ଫର୍ଟ ହଉଛି। କିନ୍ତୁ ସାର୍, ଏଇ ଇଂରାଜୀରେ କହିବାକୁ ଚେଷ୍ଟା କଲାବେଳେ ଆମେ କେବେ କହିନୁ ଇଂଲିଶରେ ବେଶୀ, ଆମେ ଓଡ଼ିଆରେ କହୁଛୁ, ତେଣୁକରି ଓଡ଼ିଆ ଶବ୍ଦ ଗୁଡାକ ଇଜିଲି ଆମ ମାଇଣ୍ଡକି ମନେ ପଡିଯାଉଛି। କାରଣ ଶୁଣନ୍ତୁ, ଆପଣ ଯୋଉ ପ୍ରକାର ମାଇଣ୍ଡଟାକୁ ବନେଇବେ, ସେ ସେଇ ପ୍ରକାର ବନେଇବ। That means ଆପଣଙ୍କ ଥଟ୍ଟାକୁ ଆପଣ ଯୋଉ ଡିରେକ୍ସନରେ ନେବେ, ସେ ସେଇ ଡିରେକ୍ସନରେ କାମ କରିବ। ମୁଁ ଯଦି ସାର୍ ମୋ ମାଇଣ୍ଡରେ ଗୁଡ଼ାଏ ପଜିଟିଭ ଭାଇବ୍ରେସନ କ୍ରିଏଟ୍ କରିବାକୁ ଚାହିଁବି, ପଜିଟିଭ ହବ। ମୁଁ ଯଦି ଗୋଟେ ନେଗେଟିଭ କ୍ରିଏଟ୍ କରିବାକୁ ଚାହିଁବି, ନେଗେଟିଭ ହବ। ଏଇଟା ମୋ ନିଜ ଚଏସ୍। ଯେହେତୁ ଆପଣଙ୍କର ମାଇଣ୍ଡଟା ଅଲରେଡି ଓଡ଼ିଆ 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 ହେଇ ସବୁବେଳେ ଚାଲିଛି, ତେଣୁକରି ଶବ୍ଦ ଗୁଡାକ ଇମିଡିଏଟଲି ଆପଣଙ୍କ ମାଇଣ୍ଡକି ଆସୁଛି। କିନ୍ତୁ ଫର୍ଷ୍ଟ ଟାଇମ୍ ଆପଣ କଣ କହିଲେ କି ସାର୍, ଡିରେକ୍ଟଲି ଆପଣ ଚେଷ୍ଟା କରୁଛନ୍ତି, ଇଂଲିଶ କହୁଛନ୍ତି, ଇମିଡିଏଟଲି ତାକୁ ଇଂଲିଶରେ ଭାବିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି ଆପଣଙ୍କର ଅଭ୍ୟାସ କେବେ ନାହିଁ, ହବ କେମିତି? ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଇଂଲିଶ କହୁଛନ୍ତି, ମେବି ଦି ଚାରିଟା ସେଣ୍ଟେନ୍ସ କଲେ 5ଟା ବେଳକୁ ମନେ ପଡେ, କାହିଁକି ନା ଆପଣ ଇଂଲିଶରେ କେବେ କହିନାହାନ୍ତି। ସେଗୁଡାକ ଟ୍ରାନ୍ସଲେସନ ଫର୍ମାଟରେ ଆପଣ କରିଛନ୍ତି, ଓଡ଼ିଆରେ ଭାବିକି ଇଂଲିଶରେ। କିନ୍ତୁ ଏଠି ଓଡ଼ିଆ ବି ମନେ ପଡୁନି ସାର୍ କିଛି, କାହିଁକି ଇଂଲିଶ ଟୁ ଇଂଲିଶ ଫର୍ମାଟ ଆପଣଙ୍କର କେବେ ଆପଣ କରିନାହାନ୍ତି। ଓଡ଼ିଆରେ କହିଲା ବେଳକୁ ଓଡ଼ିଆରେ ଧୁଆଁ ମନେ ପଡୁଛି, କାରଣ ଓଡ଼ିଆ ଟୁ ଓଡ଼ିଆ ହେଇଛି। ଇଂଲିଶ ଟୁ ଇଂଲିଶ ଫର୍ମାଟ ଯୋଉ ମାନେ ଇଂଲିଶରେ କିଛି କହୁଛନ୍ତି ଏବଂ ଭାବିଲା ବେଳକୁ ସାଙ୍ଗେ ସାଙ୍ଗେ ତ ଓଡ଼ିଆରୁ ଭାବି ଇଂଲିଶରେ ଟ୍ରାନ୍ସଲେସନ କରିପାରିବେ ନାହିଁ, ଇମିଡିଏଟଲି ଇଂଲିଶରେ ଭାବୁଛନ୍ତି। ତ ଇଂଲିଶରେ ଭାବିବାର ଆପଣଙ୍କର ଅଭ୍ୟାସ ନାହିଁ, କେବେ ଭାବି ନାହାନ୍ତି। ଯଦି ଆପଣଙ୍କର ଆଗରେ ଗୋଟେ ଜିନିଷ ଥୁଆ ହେଇଥିବ, ସେ ଜିନିଷ ମନେ ପଡିବନି, କାରଣ ଆପଣ କେବେ କରିନାହାନ୍ତି। ଯୋଉ ଜିନିଷଟା କରିନାହାନ୍ତି, ହବ କେମିତି? ତ ପ୍ରଥମ କଥା ହଉଛି ରିଜନ ଆମେ ବୁଝିଲୁ ଯେ ଯେହେତୁ ଆମର ଏଇ ଇଂରାଜୀ କହିବାର ଅଭ୍ୟାସଟା ନାହିଁ, ଆମେ କେବେ ଚେଷ୍ଟା କରିନୁ, ଏବେ ଚେଷ୍ଟା କରୁଛୁ, ତ ଇମିଡିଏଟଲି ସେ ଜିନିଷଟା ହବନି। ଏବେ ଆସିବା ସାର୍ ଆମର second part of the process ଆଜିର ଭିଡିଓରେ ଯେ ସାର୍ କଣ କଲେ, କଣ କରାଗଲେ ଏ ଶବ୍ଦଟା ଆମର ଇମିଡିଏଟଲି ମାଇଣ୍ଡ କେ ପପ୍ ଅପ୍ ହବ। କିଛି ଛୋଟ ଏକ୍ସାମ୍ପଲ ଦେବାକୁ ଚାହୁଁଛି ସାର୍। କଦାପି ଚେଷ୍ଟା କରିବେନି ଯେ ବହୁତ ଜିନିଷ ଆପଣଙ୍କ ମାଇଣ୍ଡ କେ ଆସିଯିବ, ଭୁଲ ଧାରଣା। ଗୋଟେ ଏକ୍ସାମ୍ପଲ ଦଉଛି ଗାଇସ୍, ମୋ ହାତରେ ଗୋଟିଏ ମୋବାଇଲ ଫୋନ ଅଛି, ଗୋଟେ ଛୋଟ ଜିନିଷ ସାର୍। ସାର୍, ଏ ମୋବାଇଲ ଫୋନ ଉପରେ ଆପଣ ଗୋଟିଏ ମିନିଟ କହିପାରିବେ କି? ଆପଣ କହିବେ ହଁ, ମୁଁ କହିଦେବି ନିଶ୍ଚିତ, ମନା କରୁନି। ମେବି ଦି ଚାରିଟା ପାଞ୍ଚଟା ସେଣ୍ଟେନ୍ସ କହିବେ, ତାପରେ ଉଁ ଏମିତି ହେବେ। କାହିଁକି କହିଲେ ସାର୍, ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ପ୍ରୋସେସ ଦରକାର, ଗୋଟେ ୱେ ଦରକାର। ଯଦି ୱେଟା ଠିକ ଅଛି, ଆପଣ ବେଶୀ ଦୂରକୁ ଯିବେ ଜିନିଷଟା। ପ୍ରଥମ କଥା, ମୋବାଇଲ ପାଇଁ ଗୋଟେ ଛୋଟ ଜିନିଷ, ମୋବାଇଲ ଉପରେ ଆପଣ ଗୋଟେ ମିନିଟ କହିବେ। ଫାର୍ଷ୍ଟ କଥା, ଏଟା ମୋବାଇଲ ଫୋନ।
ଫାଷ୍ଟ କଥା ହଉଛି ଦିଟା ପର୍ସପେକ୍ଟିଭ ଦେଖିବା। ଆପଣଙ୍କୁ ଦେଖାଯାଉଛି କ'ଣ ନା ସାର୍, ଗୋଟେ କଳା ରଙ୍ଗଟା ଦେଖାଯାଉଛି ଏବଂ ଏଇଟା ସାର୍ ଗୋଟେ ପ୍ଲାଷ୍ଟିକ ଜିନିଷଟେ ଦେଖାଯାଉଛି, ଆ ଦେହରେ ଗୋଟେ କଭରଟା ଦେଖାଯାଉଛି, ଆ ଉପରେ ଗୋଟେ ଗ୍ଲାସଟେ ଦେଖାଯାଉଛି। ହଁ, ଆରେ କ୍ୟାମେରା ଦେଖାଯାଉଛି ପଛ ଆଡେ, ଆଗ ଆଡେ ବି କ୍ୟାମେରା ଦେଖାଯାଉଛି। ଦେଖିବାକୁ କେମିତିଆ ନା ସେଇଟା ସିଲିଣ୍ଡ୍ରିକାଲ ଭଳିଆ ହେଇଛି ସାର୍। ତା ମାନେ କଣ? ଆପଣଙ୍କୁ ଯାହା କିଛି ଦେଖାଯାଉଛି, ପ୍ରଥମେ ସେଇଟା କହିବାକୁ ଚେଷ୍ଟା କର। ଦେଖନ୍ତୁ, ଏଇଟା ଗୋଟେ ବଢିଆ ସୂତ୍ର, ଯାହା ମନରେ କି ଆପଣ ଯୋଉ କହୁନାହାନ୍ତି ଗୋଟେ ମିନିଟ କେମିତି କହିବି, ଛୋଟ ଜିନିଷ 30 ସେକେଣ୍ଡ ବି କେମିତି କହିବି, ହଠାତ୍ ଆପଣଙ୍କ ମାଇଣ୍ଡ କି କିଛି ଆସୁନି, କାରଣ ଆପଣ ଇମିଡିଏଟଲି ସବଜେକ୍ଟ ମ୍ୟାଟରକୁ ପଳଉଛନ୍ତି, ଆପଣ କଦାପି ତା ପ୍ରୋସେସ ଯାଉନାହାନ୍ତି। ଫାଷ୍ଟ ତାର ଷ୍ଟ୍ରକ୍ଚରାଲ ପାର୍ଟଟା ଅବଜର୍ଭ କରନ୍ତୁ, କଣ ଦେଖାଯାଉଛି ଆପଣ। ଆପଣ ହଠାତ୍ ଚାହିଁଲେ କଣ ଦେଖୁଛନ୍ତି ନା ସାର୍, ପ୍ରଥମେ ଏ ଗ୍ଲାସଟା ନଜର ଆସୁଛି, ଏଇଟା ଗୋଟେ ସିଲିଣ୍ଡ୍ରିକାଲ ସେପ୍ ନଜର ଆସୁଛି, ଏଟା ଗୋଟେ ପ୍ଲାଷ୍ଟିକ ଜିନିଷ ନଜର ଆସୁଛି ସାର୍, ଆ ଦେହରେ ଗୋଟେ କଭର ଲାଗିଛି ନଜର ଆସୁଛି, ପଛ ଆଡେ ସାର୍ କ୍ୟାମେରା ଅଛି ନଜର ଆସୁଛି, ରାଇଟ୍? ବୁଝିପାରିଲେ ଏତିକି? ତାପରେ ସାର୍ ଟିକେ ଯିବା ଡେପ୍ଥକୁ ଯେ ଏଟା ଖୋଲିଦେଲା ବେଳକୁ କଣ ଦେଖାଉଛି ନା ସାର୍, ସ୍କ୍ରଲ୍ କରିଦେଲେ ଗୁଡାଏ କଣ ଆପ୍ଲିକେସନ ଦେଖାଉଛି, ଦେଖିପାରୁଥିବେ। କଣ ଦେଖାଉଛି? ଗୋଟେ ଆପ୍ ଦେଖାଉଛି। କଣ କଣ ଆପ୍ ଅଛି ସାର୍? 15-20ଟା ଆପ୍ ଆ ଭିତରେ ଥାଉ, କୁହନ୍ତୁ ସାର୍। ତାପରେ ସାର୍ ଏଇ ଜିନିଷରେ ଆପଣ ଇଣ୍ଟିଗ୍ରିଟି ମାନେ କେତେଟା ଆପ୍ ଅଛି, ଆପଣ ଆପ୍ ନାଁ କୁହନ୍ତୁ ନା sir, my mobile phone has Facebook, my mobile has video, my mobile phone has notes, my mobile has kids module, I have like vivo.com app, I have hot apps, I have Google apps, I have Amazon apps. ତାପରେ ସାର୍ କଣ ଅଛି ନା ତାର ଇଣ୍ଟରନାଲ ପାର୍ଟକୁ ଟିକେ ଯିବା। ଏ ମୋବାଇଲଟା ସାର୍ କେତେ ପ୍ରୋସେସର କିଣିଲା ବେଳେ ତ ଆପଣ ମନେ ଥିବ କିଛି ଗୋଟେ 600 ପ୍ରୋସେସର କି କେତେ ଜିବି ରାମ୍ ଏଇଟା ନା 2 ଜିବି ରାମ୍ ସାର୍। ଆଚ୍ଛା, କେତେ ଆର ବ୍ୟାଟେରୀଟା ଅଛି ସାର୍? ବ୍ୟାଟେରୀଟା ସାର୍ ଆପଣଙ୍କର କେତେ ମେଗାହର୍ଜ ନା ସାର୍ ମୋର 3000 ମେଗାହର୍ଜ ସାର୍। ସାର୍ ମେଗା ବ୍ୟାଟେରୀଟା ସାର୍, ଏ ମୋବାଇଲଟା କୋଉଠି ମିଳୁଛି ସାର୍? ଇଣ୍ଟରନାଲ ଟିକେ କହିଦେଲେ, ତା ବିଷୟରେ ଟିକେ କହିଦେଲେ, ବାସ୍ ମିଳୁଛି ଦୋକାନରେ ସାର୍। କେତେ ଟଙ୍କା ସାର୍? କୋଉ କମ୍ପାନୀ ସାର୍? କଦାପି ଜମ୍ପ କରିବେନି କି ଏକାବେଳେ ସବୁ ଜିନିଷ କହିଦେବି। ସବୁ ଜିନିଷକୁ ସାର୍ ବଢେ। ମୋର ପ୍ରଥା ହଉଛି, ଆପଣଙ୍କୁ ଗୋଟେ ଟିପ୍ସ ଦଉଛି, ଯେକୌଣସି ଜିନିଷ ବିଷୟରେ କହିବାକୁ ଚେଷ୍ଟା କରିବେ ସାର୍, ସେ ଜିନିଷ ବିଷୟରେ ପୁରା ଭାବିବେନି। ଯେମିତି ସାର୍ କଣ ନାହିଁ, ଆପଣ ଯଦି ଘଣ୍ଟା ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି, ଏକାବେଳେ ଘଣ୍ଟାଏ କରିବେନି ଆପଣ ସାର୍, ଆରମ୍ଭରୁ ସାର୍ 5 ମିନିଟ୍ 10 ମିନିଟ୍ କରିବେ। ତେଣୁକରି ଗୋଟିଏ ସବଜେକ୍ଟ ମ୍ୟାଟରକୁ ଆପଣ ବ୍ରେକ୍ କରିଦିଅନ୍ତୁ, ତା ଷ୍ଟ୍ରକ୍ଚରରେ ବ୍ରେକ୍ କରିଦିଅନ୍ତୁ, ତା ସଫ୍ଟୱେୟାରକୁ ବ୍ରେକ୍ କରିଦିଅନ୍ତୁ, ସେଟା କୋଉଠି ମିଳୁଛି, ମାର୍କେଟିଂ ଜିନିଷଟା ବ୍ରେକ୍, ତିନିଟା ଜିନିଷରେ ଏବେ କହିବେ ସାର୍। ପ୍ରତ୍ୟେକ ଜିନିଷ ଯଦି ଚାରି ପାଞ୍ଚଟା ସେଣ୍ଟେନ୍ସ କହିବେ, ହେଇଗଲା 20ଟା ସେଣ୍ଟେନ୍ସ, 15-20ଟା ସେଣ୍ଟେନ୍ସ। ଯୋଉଠି ଆପଣ ଚାରି ପାଞ୍ଚଟା ସେଣ୍ଟେନ୍ସ ସରିଲା ପରେ ଆପଣଙ୍କ ମନକୁ କିଛି ପଡୁନା, କାହିଁକି ନା ଆପଣ ଏକାବେଳେ ଚେଷ୍ଟା କରୁତ ସବୁ କିଛି କହିବା ପାଇଁ। ମୁଁ ତାକୁ ଇଜି କରିଦେଲି, ମୁଁ ତାକୁ କହୁଛି ଡିଭାଇଡ କରିଦିଅନ୍ତୁ ପ୍ରତ୍ୟେକ ଜିନିଷକୁ, ତାପରେ ସେ ଡିଭିଜନ ଅନୁସାରେ କହିବାକୁ ଚେଷ୍ଟା କରନ୍ତୁ। ଫର ଏକ୍ସାମ୍ପଲ, ଆପଣଙ୍କୁ କୁହାଗଲା କି ସାର୍, ଟକ୍ ଆବାଉଟ ଭୁବନେଶ୍ୱର। ଭୁବନେଶ୍ୱର ଧଟିକିନା ଡେଇଁ ପଡନ୍ତୁନି। ଫାଷ୍ଟ ଜିଓଗ୍ରାଫିକାଲ ଲୋକେସନ କୁହନ୍ତୁ, କେମିତି ଭୁବନେଶ୍ୱରଟା କୋଉଠି ଲୋକେଟେଡ। ତାପରେ ସାର୍ ତାର କଣ କଣ ନାଁ ଅଛି ସାର୍। ତାପରେ ସାର୍ କଣ କେତେ ଲୋକ ରହନ୍ତି ସାର୍, ତାର କେତେ କଣ କଲେଜ ଫଲେଜ ଅଛି ନା ନାହିଁ, କି ସାର୍ ସେଠି କୋଉ ଖାଇବା ଫେମସ କି, ମାନେ କଣ ତାକୁ ଡିଭିଜନ କରନ୍ତୁ, ତାକୁ ଚାରି ପାଞ୍ଚଟା ବିଭାଗରେ ଡିଭାଇଡ କରନ୍ତୁ। ପ୍ରତ୍ୟେକ ପାର୍ଟରେ ଚେଷ୍ଟା କରନ୍ତୁ ଦି ତିନିଟା ଚାରିଟା ସେଣ୍ଟେନ୍ସ କହୁଛନ୍ତି, ସବୁ ପାର୍ଟରେ ମିଳିଲା 20-30ଟା ସେଣ୍ଟେନ୍ସ ହେଇଥାଉ। ଇଜିଲି ଆପଣ ଯେକୌଣସି ସିଚୁଏସନକୁ ଟ୍ୟାକଲ କରିପାରିବେ, ଯେକୌଣସି ସିଚୁଏସନ। ମତେ କୁହାଗଲା ସାର୍ ଗୋଟେ ଏସି ବିଷୟରେ କୁହନ୍ତୁ ସାର୍, ଗୋଟେ ଫ୍ୟାନ୍ ବିଷୟରେ କୁହନ୍ତୁ ସାର୍, ଆପଣଙ୍କର ଇଂଲିଶ ସ୍ପୋକନ ଇଂଲିଶ ବିଷୟରେ। ମୁଁ ସ୍ପୋକନ ଇଂଲିଶ ବିଷୟରେ କହିବାକୁ ଧଡ଼ିନା ସବୁ ଷ୍ଟାର୍ଟ କରିଦେବି ନା, ତାକୁ ଡିଭାଇଡ କର ସାର୍। ସ୍ପୋକନ ଇଂଲିଶ କଣ, ଆଦେହରେ କଣ କୋଉ ମେଥଡରେ ପଢା ହୁଏ, କେତେ ଦିନ ପାଠ ପଢା ହୁଏ ସାର୍, କେମିତି କଣ ପାଠ ପଢା ହବ ସାର୍, ହଁ କେତେ କଣ ଆପଣଙ୍କୁ ଲାଗିବ, କେତେ ତାର ଆଉଟକମ୍ କଣ, ମାନେ ତାକୁ ସବୁ ମୁଁ ଡିଭାଇଡ କଲି। ସେଇ ସେଗ୍ରିଗେଟ ଦେଖା ପରେ ପ୍ରତ୍ୟେକ ସେଗମେଣ୍ଟରେ ମୁଁ ଯଦି ଚାରି ପାଞ୍ଚଟି ସେଣ୍ଟେନ୍ସ କହିବାକୁ ଚେଷ୍ଟା କରୁଛି, ସବୁ ସେଗମେଣ୍ଟକୁ ମିଶେଇଲା ବେଳକୁ ମୋ 20ଟା ସେଣ୍ଟେନ୍ସ ହେଇଗଲା ପୁରା ଇଜିଲି ସାର୍। ଆପଣ ବିଶ୍ୱାସ କରିପାରିବେନି, ମାନେ ଯୋଉ କଣ ନାହିଁ 10 ମିନିଟ୍ କଣ, 2 ମିନିଟ୍ କଣ, 5 ମିନିଟ୍ କଣ, ଯେତେ ସମୟ କହିପାରିବେ ସାର୍। କାରଣ ତାକୁ ଯେତେ ଡିଭାଇଡ କରିବେ, ପ୍ରତ୍ୟେକ ସେଗମେଣ୍ଟକୁ ଯେତେ ଜିନିଷ କହିବାକୁ ଚେଷ୍ଟା କରିବେ, ସେତେ ଅନୁସାରେ କହି କହି ଚାଲିବେ ସାର୍। ଗୋଟେ ଛୋଟ ଜିନିଷ ସାର୍, ଆପଣଙ୍କୁ କୁହାଗଲା ସାର୍, ଟକ୍ ଆବାଉଟ ମାନେ ଫର ଏକ୍ସାମ୍ପଲ ଆପଣଙ୍କୁ କହିଲା କି ସାର୍ ଆପଣଙ୍କୁ ମାନେ କଣ ପାଠ ପଢୁଛନ୍ତି ନା ସାର୍ ଗ୍ରାଜୁଏସନ। ଆପଣ ଗ୍ରାଜୁଏସନ କଣ ସ୍ପେସିଆଲାଇଜେସନ? ଫର ଏକ୍ସାମ୍ପଲ ମୁଁ କହିଲି ସାର୍ ମୋର କେମିଷ୍ଟ୍ରି ଅନର୍ସ, ଫିଜିକ୍ସ, ଟିକେ ଫିଜିକ୍ସ ଅନର୍ସ ବିଷୟରେ କହିବି। ଧଟିକିନା କ୍ୱେଶ୍ଚିନ୍ ଆସିଲା, ଆରେ ସାର୍ ଫିଜିକ୍ସ ବିଷୟରେ କଣ କହିବି, ମୁଁ ଜାଣିଛି ମୁଁ ପାଠ ପଢୁଛି, ଇଂଲିଶରେ କହିବି। ଫାଷ୍ଟ କଥା ସାର୍, ଆପଣ କଣ କହିବି ନ ଭାବି ଆଗ ଭାବି ସାର୍ ଫିଜିକ୍ସରେ କେତେଟା ପାର୍ଟ ଅଛି ତାକୁ ଅଲଗା କର, ପ୍ରତ୍ୟେକ ପାର୍ଟକୁ ଉଠାନ୍ତୁ, ଯେତିକିଟା ସେଣ୍ଟେନ୍ସ କହିପାରୁଛନ୍ତି, ଦିଟା ସେଣ୍ଟେନ୍ସ କହିପାରିବେ, ତିନିଟା ସେଣ୍ଟେନ୍ସ କହିପାରିବେ, କୁହନ୍ତୁ ତିନିଟା ସେଣ୍ଟେନ୍ସ। ସାର୍ 10ଟା ପାର୍ଟ ଯଦି ହେଇଯାଉ ତ ଫିଜିକ୍ସ ଆମେ ଡିଭିଜନ କରିଦେବେ, 30ଟା ସେଣ୍ଟେନ୍ସ ହେଇଗଲା। ତା ମାନେ ଦୁଇଟା ଜିନିଷ କାହିଁକି ଆମେ ବୁଝିଲୁ ସାର୍, କେବେ କହିନି ବୋଲି ପ୍ରୋବ୍ଲେମ, ଏବେ ଯଦି କହିବାକୁ ଚେଷ୍ଟା କରୁଛୁ ଅସୁବିଧା। ତେଣୁ ପ୍ରଥମ ମେଥଡ ହଉଛି ସାର୍, ପ୍ରତ୍ୟେକ ଜିନିଷକୁ ଆପଣ ସ୍ମଲ୍ ସ୍ମଲ୍ ପାର୍ଟରେ ଡିଭାଇଡ କରିବେ। ପ୍ରତ୍ୟେକ ପାର୍ଟରେ ଯଦି କିଛି ଦି ଚାରିଟି ସେଣ୍ଟେନ୍ସ, ପାଞ୍ଚଟି ସେଣ୍ଟେନ୍ସ କହିବାକୁ ଚେଷ୍ଟା କରିବେ, ତାର ସବୁ ପାର୍ଟ କଭର କଲା ବେଳକୁ ଆପଣ 20, 30ଟା, 40ଟା, 50ଟା ସେଣ୍ଟେନ୍ସ ହେଇଯାଇଥିବ। ଗୋଟେ ଛୋଟ ଜିନିଷ ସାର୍, ଆଜିଠୁ ଆରମ୍ଭ କରନ୍ତୁ। ହଁ, ଦରକାର ନାହିଁ କି ସାର୍ ଆପଣଙ୍କୁ ପଚରା ଯିବ, ଆପଣ କହିବେ। ଗୋଟେ ଛୋଟ ଜିନିଷ ସାର୍, ଆପଣ ଯଦି ଇଂରାଜୀ ପ୍ରତି ଏତେ ୱରିଡ୍, ମନେ ପଡୁନି ଶବ୍ଦଟା, ଆପଣ ଖାଲି ବସିଛନ୍ତି ନା, ଯେକୌଣସି ଗୋଟେ ଜିନିଷ ଉଠାନ୍ତୁ। ଆରେ ବହି ବିଷୟରେ ଚାଲ କହିବା, ଗୋଟେ ମିନିଟ୍ ଟାଇମର ଅନ୍ କରନ୍ତୁ, ବହିକି ଡିଭାଇଡ କରନ୍ତୁ। କଣ ସାର୍ ବହିରେ ଅଛି ନା ସାର୍ ବହିଟା ଫାଷ୍ଟ ଦେଖାଯାଉଛି କେମିତି, ସାର୍ କଣ ତା ଭିତରେ ଚାପ୍ଟର୍ସ ଅଛି, ତାର କଣ ପଇସା କେତେ, ପଢିଲା ପରେ କଣ ମିଳିବ, ଚାରିଟା ସେଗମେଣ୍ଟ ହେଇଗଲା। ତାପରେ କହିବାକୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ସେଗମେଣ୍ଟରେ କିଛି କିଛି। ଏବଂ ଦରକାର ନାହିଁ କି ସାର୍ କିଏ ଶୁଣିବା ଦରକାର, ନିଜେ କୁହନ୍ତୁ ସାର୍। ଗାଇଜ୍, ଆମେ ନିଜକୁ ନିଜେ ଯଦି ଗଢ଼ିପାରିବା, ଓଭିୟସଲି ଆଉ ଜଣଙ୍କ ଆଗରେ ଗଢ଼ିଲା ବେଳକୁ, ପ୍ରେଜେଣ୍ଟ କଲା ବେଳକୁ ଆମକୁ ଡର ମାଡ଼ିବନି। ଆମେ ତ ନିଜ ଆଗରେ କେବେ କହିନୁ, ଡିରେକ୍ଟଲି ଡେଇଁ ପଡୁଛୁ ସାର୍ ଭାଇ, ଫ୍ରଣ୍ଟରେ ପୁରା ଲୋକଙ୍କୁ କହିବୁ। ଭୁଲ ଧାରଣା ସାର୍। ସାର୍ ଫାଷ୍ଟ ମୁଁ ଏ ଭିଡିଓଟି କଲା ପୂର୍ବରୁ ମୋ ମୁଣ୍ଡରେ ସାର୍ 2 ଘଣ୍ଟା ପୂର୍ବରୁ ମୁଣ୍ଡରେ ଘାଇ ହଉଛି ଯେ ସାର୍ କଣ କହିବି, କଣ କହିବି, କଣ କହିବି। ବଟ୍ ଫାଷ୍ଟ ମତେ ନିଜକୁ ନିଜେ କଥାବାର୍ତ୍ତା କରିବାକୁ ପଡ଼ିଲା, ତାପରେ ସାର୍ ମୁଁ ଆପଣଙ୍କ ପାଖକୁ ଆସିଲି। ଗାଇଜ୍, ପ୍ରଥମେ ଆଉ ଇନସାଇଡ୍ ହୋମ୍ ପ୍ରିପାରେସନ। ଆଉ ଇନସାଇଡ୍ ହୋମ୍ରେ ସାର୍ ଯାହା କିଛି ଅବଜେକ୍ଟ ମିଳୁଛି, ଯାହା କିଛି ସିଚୁଏସନ ମିଳୁଛି, ତା ଦେହରେ ନିଜେ କହିବାକୁ ଚେଷ୍ଟା କରନ୍ତୁ। ଆରେ ଭୁଲ ହଉ ସାର୍, ମୁଁ କଣ ଆପଣଙ୍କ ପାଖରେ ଠିଆ ହେଇଛି, ଯାହା କହୁଛି ସବୁ ଠିକ ହେଇଯାଉଛି ନା ସାର୍? ଜଗନ୍ନାଥ ବି ଆମର କହିଛି ନା ସାର୍, ଜଗନ୍ନାଥଙ୍କୁ ବି ଲକ୍ଷ୍ମୀ ଘରୁ ବାହାର କରିଦେଇଥିଲେ, କିଛି ମିଷ୍ଟେକ୍ ହେଇଛି ନା କଣ? ତାଳିଟା ଗୋଟାଏ ସାଇଡରୁ ବାଜିଲା, ଦି ସାଇଡରୁ ଅଛି, କିଛି ପ୍ରୋବ୍ଲେମ ହେଇଛି ତ ଆମେ ଆପଣ କେମିତି ଭାବିଦେଲେ ପୁରା 100% ଠିକ ହେଇଯିବ ସାର୍? ସେମିତି ହେଲେ ତ ସାର୍ ଥର୍ମୋଡାଇନାମିକ୍ସ ଲ କାମ କରିନଥାନ୍ତା। ସେମିତି ଆପଣ ଖାଇଲେ ସାର୍ ଟଏଲେଟ୍ ଯାଇନଥାନ୍ତେ ସକାଳୁ। ମିଷ୍ଟେକ୍ ହେଲେ ଭଲ, ଆଉ ମିଷ୍ଟେକ୍ ହବା ଦରକାର ସାର୍। ଯିଏ ଜୀବନରେ ମିଷ୍ଟେକ୍ କରିନାହିଁ, ସିଏ ଠିକର ମହତ୍ୱଟା ବୁଝିପାରିବନି। ଯିଏ ଜୀବନରେ ହାରି ନାହିଁ, ସେ ଜିତିବାର ମଜାଟା ନେଇପାରିବନି ସାର୍। ତ ୱିନ୍ କରନ୍ତୁ, ପ୍ରଥମେ ହାରନ୍ତୁ, ହାରିଲେ ମଜା ଆସିବ। ହାରିବା ପରେ ଯିଏ ଜିତେ ସେ ମଜାଟା ଜାଣେ ଗାଇସ୍। ଓକେ, ଛୋଟ ମେଥଡରେ ଆପ୍ଲାଏ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ ଅଭିବୃଦ୍ଧି ଘଟିବ। ଆପଣଙ୍କର ଏଇ ଯୋଉ ଛୋଟ ପ୍ରୋବ୍ଲେମଟା ବହୁତ ସଲ୍ଭ ହବ। ଯେକୌଣସି ସମୟରେ ଖାଲି ବସିଛନ୍ତି, ଯେକୌଣସି ସମୟରେ ଯାଉଛନ୍ତି, ଟ୍ରାଭେଲ କରୁଛନ୍ତି, କେହି ନାହାନ୍ତି, ନିଜେ କହିବାକୁ ଚେଷ୍ଟା କରନ୍ତୁ। ଫାଷ୍ଟ ନିଜ ଉପରେ ଏକ୍ସପେରିମେଣ୍ଟ ମାରିଦିଅନ୍ତୁ। ତାପରେ ହଠାତ୍ ସିଚୁଏସନ ଆସିବ, କିଛି ସବଜେକ୍ଟ ମ୍ୟାଟର ଉପରେ କହିଲା ବେଳକୁ ଆପଣ ଆଡିକ୍ଟେଡ ହେଇଯାଇଥିବେ, ମାନେ ଅଭ୍ୟାସଗତ ହେଇଯାଇଥିବ, ଆପଣ ଜେନେରାଲି କହିଦେବେ ସାର୍। ରହିଲି ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ଟିକେ କମେଣ୍ଟ ଦେଇ କହିବେ ଯେ ଭିଡ଼ିଓଟି ଦେଖ, ଆଉ ସେୟାର କରି ସମସ୍ତେ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ, ଯଦି ଏଇ ଯୋଉ ଛୋଟ ପ୍ରୋବ୍ଲେମଟା ନିଜର ସଲ୍ଭ କରିବାକୁ ଚାହୁଁଛନ୍ତି। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till the time,